ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ ଗୁଣ୍ଡ, ସାତକୁଶିଆ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଦେଖନ୍ତୁ, ଆମ ଭାରତବର୍ଷର ତିନିଟି ଆଚାରକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଏ: ଶାସ୍ତ୍ରାଚାର, ଦେଶାଚାର, କୁଳାଚାର। ସେଇ ଶାସ୍ତ୍ରାଚାର ଅନୁଯାୟୀ ଆଜି ହେଉଛି ପାଞ୍ଜିର ପ୍ରଥମ ଦିବସ, ବୈଶାଖ ମାସ 1 ଦିନ, ଯେଉଁ ଦିନରେ କି ଆମ ବର୍ଷ ସାରା ପାଇଁ ପାଞ୍ଜି ଆରମ୍ଭ ହେଲେ। ତା ସହିତ ଆଜି ହନୁମାନଙ୍କର ଜୟନ୍ତୀ। ମହାବୀର ହନୁମାନ ଆମେ ସମସ୍ତେ ଜାଣିଛନ୍ତି, ସେ ହେଲେ ଚିରଞ୍ଜୀବୀ। ସବୁ ଦେବତାମାନେ ଆସିଛନ୍ତି, ସ୍ୱୟଂ ରାମ ବି ଆସିଛନ୍ତି, ଫେରି ଯାଇଛନ୍ତି, କିନ୍ତୁ ତାଙ୍କର ଭକ୍ତ ହନୁମାନ ଯିଏକି ସ୍ୱୟଂ ଚିରଞ୍ଜୀବୀ, ମର୍ତ୍ତ୍ୟମଣ୍ଡଳରେ ସବୁବେଳେ ବିରାଜମାନ କରିଛନ୍ତି, ତାଙ୍କର ମୃତ୍ୟୁ ନାହିଁ। ସେଇ ହନୁମାନଙ୍କର ଆଜି ଜୟନ୍ତୀ। ସେଇ ଯେଉଁ ଉପଲକ୍ଷେ ଏଇ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିରର ପ୍ରତିବର୍ଷ ବର୍ଷ ସାରା ତ କେତେ କ'ଣ କାର୍ଯ୍ୟକ୍ରମ ହୁଏ, ତା ସହିତ ବର୍ଷର ଇଏ ହେଉଛି ଯେଉଁ ପଣା ସଂକ୍ରାନ୍ତି ବା ବୈଶାଖ 1 ଦିନ, ହନୁମାନଙ୍କ ଜୟନ୍ତୀ ଦିନ ଏଠି ସ୍ୱତନ୍ତ୍ର ବୈଦିକ ମତରେ ଯଜ୍ଞର ବ୍ୟବସ୍ଥା ହୁଏ। ଯଜ୍ଞ ସହିତ ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ହୁଏ। ତା ସହିତ ଆମର ଯଜ୍ଞର ଯେଉଁ ସବୁ ବିଧିବିଧାନ ରହିଛି, ସମ୍ପୂର୍ଣ୍ଣ ଏଠି ତା ପାଳନ କରାଯାଏ। ଯେଉଁ କୁଣ୍ଡ ମଣ୍ଡଳ ଯେ ପ୍ରକାର ପୂଜା ପାଠ ହୁଏ, ତା ସହିତ ଚରୁ ହୁଏ, ମହାପ୍ରଭୁଙ୍କର ମୂଳ ମନ୍ତ୍ରର ଆହୁତି ହୁଏ, ଗୀତା ଉପରେ ବି ଆହୁତି ହୁଏ। ପ୍ରଭୁଙ୍କର ଯାହା ଆମର ରହିଛି ଶାସ୍ତ୍ରାଚାର ଅନୁଯାୟୀ ସବୁ ପାଳନ କରାଯାଇଥାଏ। ମହାବିଷୁବ ସଂକ୍ରାନ୍ତି, ସୂର୍ଯ୍ୟ ଉତ୍ତରାୟଣ ଦକ୍ଷିଣାୟନକୁ ନେଇ ଆମେ ଚଳିଥାନ୍ତି। ସୂର୍ଯ୍ୟ 6 ମାସ ଦକ୍ଷିଣାୟନ ହୁଅନ୍ତି, 6 ମାସ ଉତ୍ତରାୟଣ ହୁଅନ୍ତି। ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତରାୟଣ ସମୟ, ବିଷୁବ ରେଖା ଉପରେ ସୂର୍ଯ୍ୟଙ୍କର ବର୍ତ୍ତମାନ ଲକ୍ଷ୍ୟ ରହିଛି ବା ବିଜେ କରିଛନ୍ତି। ସେଇଥିପାଇଁ ଆଜି ବିଷୁବ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ସେଇଦିନ ହନୁମାନଙ୍କର ବି ଜୟନ୍ତୀ। ଇଏ ସବୁ ଗୋଟେ ସଂଯୋଗ। ଏଇ ସଂଯୋଗ ଆମକୁ ଶକ୍ତି ଦେଇଥାଏ, ଯେଉଁ ସଂଯୋଗ ଦ୍ୱାରା ଆମମାନଙ୍କର ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ। ତା ସହିତ ଆମେମାନେ ଆମମାନଙ୍କର ଭାଇଚାରା ସୃଷ୍ଟି ହେଇଥାଏ, ମାନବିକତା ଜାଗ୍ରତ ହେଇଥାଏ। ଆମର ଭାରତୀୟ ସଂସ୍କୃତି ଅନୁଯାୟୀ ବୈଦିକ ପୂଜା ପାଠ, ଯଜ୍ଞ ଇଏ ଗୋଟେ ଆମର ଅବିଚ୍ଛେଦ୍ୟ ଅଙ୍ଗ, ଯାହାକୁ ଆମେ ପାଳନ କରନ୍ତି। ପାଳନ କରିକି ବି ଖୁସି ହୁଅନ୍ତି, ଆନନ୍ଦ ବି ପାଆନ୍ତି, ସୁଖ ବି ଅନୁଭବ କରନ୍ତି। ଶାନ୍ତି ପାଇବା ପାଇଁ ଇଏ ଗୋଟେ ଦୀର୍ଘ ପ୍ରଶସ୍ତ ରାସ୍ତା। ଆମେ ସମସ୍ତେ ଖୁସି ଚାହାନ୍ତି, ସୁଖ ବି ଚାହାନ୍ତି ଆଉ ଶାନ୍ତି ବି ଚାହାନ୍ତି। ତା ପାଇଁ, ଶାନ୍ତି ପାଇବା ପାଇଁ ହେଲେ ଇଏ ଗୋଟିଏ ଗୋଟିଏ ପାହାଚ। ଏଇ ବୈଦିକ କାର୍ଯ୍ୟକ୍ରମ, ବୈଦିକ ଯଜ୍ଞ, ବୈଦିକ ପୂଜା ପାଠ ଇଏ ଶାନ୍ତିର ଗୋଟେ ମାର୍ଗ। ଆମେ ସମସ୍ତେ ଆତ୍ମା ପରମାତ୍ମାକୁ ଖୋଜିଥାଏ। ଏଇ ଯେଉଁ ଆତ୍ମା ପରମାତ୍ମା ମିଳନ, ଇଏ ଗୋଟିଏ ମାଧ୍ୟମ। ଦିଅ ଦେବତାଙ୍କୁ ପୂଜା କରିବା, ଯାଗ ଯଜ୍ଞ କରିବା ଏବଂ ଯଜ୍ଞର ଯେଉଁ ବିଧିବିଧାନ ଅଛି ତାକୁ ପାଳନ କରିବା, ନିଷ୍ଠାର ସହିତ ପାଳନ କଲେ ପ୍ରଭୁଙ୍କର କୃପା ନିଶ୍ଚୟ ହେଇଥାଏ। ଇଏ ଆମ ଭାରତୀୟଙ୍କର ପୂର୍ଣ୍ଣ ବିଶ୍ୱାସ। ଏଇ ବିଶ୍ୱାସକୁ ପାଥେୟ କରି ଆମର ଚାରିଧାମ, ସତ୍ୟଯୁଗର ଉତ୍ତର ଦିଗର ଶ୍ରୀ ଶ୍ରୀ ବଦ୍ରୀନାଥ ଧାମ ଉତ୍ତରାଖଣ୍ଡ, ତ୍ରେତୟା ଯୁଗର ଦକ୍ଷିଣ ଦିଗର ଶ୍ରୀ ଶ୍ରୀ ରାମନାଥ ଧାମ ତାମିଲନାଡ଼ୁ, ଦ୍ୱାପର ଯୁଗର ପଶ୍ଚିମ ଦିଗର ଶ୍ରୀ ଶ୍ରୀ ଦ୍ୱାରିକାନାଥ ଗୁଜୁରାଟ, କଳି ଯୁଗର ପୂର୍ବ ଦିଗର ଶ୍ରୀ ଶ୍ରୀ ଜଗନ୍ନାଥ ଧାମ ପୂର୍ବ ଦିଗ ରହିଲେ। ଏଇ ଯେଉଁ ଜଗନ୍ନାଥ ଧାମର ଆମେ ସନ୍ତାନ, ଆମେମାନେ ଆମ ଜଗନ୍ନାଥଙ୍କର ଯେଉଁ ପ୍ରକାର ନୀତି ନିୟମ ପାଳନ ହୁଏ, ଇଏ ସଂସାରର କେଉଁଠି ହୋଇନଥାଏ। ଆର ତିନି ତିନି ଧାମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁଠିକି ଯାଆନ୍ତୁ, ଏ ପ୍ରକାରର ନୀତି ନିୟମ, ଏ ପ୍ରକାର ବୈଦିକ କାର୍ଯ୍ୟକ୍ରମ କେବଳ ଜଗନ୍ନାଥଙ୍କର ଦେଖାଯାଇଥାଏ। ଆମେ ଯେହେତୁ ଜଗନ୍ନାଥଙ୍କର ସନ୍ତାନ, ସେଇ ମାଟିର ସନ୍ତାନ, ଆମେ ସେଇ ଓଡ଼ିଆ ଛୁଆ। ଜଗନ୍ନାଥ ବି ଆମର ପଖାଳ ଖିଆ, ଆମେ ବି ସେଇ ପଖାଳ ଖିଆ ଚାଷୀ ଘର ଛୁଆ। ଆମେ ଏଇ ଚାଷ ବାସ ପାଇଁ ବି ଇଏ ଗୋଟେ ଉପଯୁକ୍ତ ସମୟ ଆସିଲା। ଆଉ କେଇ ଦିନ ପରେ ଅକ୍ଷୟ ତୃତୀୟା ଆସିବେ, ଯେଉଁଠିକି ଆମର ଚାଷ ଅୟମ ଆରମ୍ଭ ହେବ। ତା ପୂର୍ବ ପ୍ରସ୍ତୁତି ଇଏ ଗୋଟେ। ଆମେ ସମସ୍ତେ ପ୍ରଭୁଙ୍କ କତିର ନିଜକୁ ସମର୍ପି ଦେଇଥାନ୍ତି ତାଙ୍କରି କୃପା ଲାଭ ପାଇବା ପାଇଁ।